ଗତକାଲି ଅପରାହ୍ନ ପ୍ରାୟ 3 ଘଟିକା 15 ମିନିଟରେ ଖୋର୍ଦ୍ଧାରୁ ଦଶପଲ୍ଲା ଅଭିମୁଖେ ଆସୁଥିବା ଏକ ଟ୍ରେନ୍ ସମ୍ପଡ଼ା ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଛି। ଜଣେ ବ୍ୟକ୍ତିଙ୍କ ସମେତ ପାଞ୍ଚଟି ଗୋରୁଙ୍କୁ ଟ୍ରେନରେ ଧକ୍କା ଦେଇଥିଲା। ଦୁର୍ଘଟଣାର ଘଟଣାସ୍ଥଳରେ ବିଷେଇ ସ୍ୱାଇଁଙ୍କ ସମେତ ଚାରୋଟି ଗୋରୁଙ୍କର ପ୍ରାଣହାନି ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଘଟଣାସ୍ଥଳରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକ ଏକାଠି ହୋଇଥିଲେ। ଏହି ଦୁଃଖଦ ଘଟଣାକୁ ନେଇ ସମ୍ପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣାଟି କେଉଁ ପରିସ୍ଥିତିରେ ଘଟିଲା, ମୃତ ବ୍ୟକ୍ତି ଓ ଗୋରୁମାନେ କିପରି ରେଳ ଧାରଣା ନିକଟକୁ ଆସିଥିଲେ, ସେ ନେଇ ଅଧିକ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।